ଆମେ ପଢ଼ିବୁ, ଆମେ ଗଢ଼ିବୁ ଦେଶ ଆମରି, ଏହି ଭାରତେ ଆମ ଜନମ ଆମରି। ମନ ଦେଇ ଆମେ ପାଠ ପଢ଼ିବୁ, ପାଠ ପଢ଼ି ବଡ଼ ମଣିଷ ହେବୁ, ଦେଶ ଜାତି ପାଇଁ ଆମେ ଲଢ଼ିବୁ, ମାର ଓଠରେ ହସ ଦେଖିବୁ।
ପ୍ରଧାନ ଶିକ୍ଷକ ଶ୍ରୀ ନିରଞ୍ଜନ ରାଉଳଙ୍କୁ ଅନୁରୋଧ କରିବି, ସେ ମୁଖ୍ୟ ଅତିଥିର ଆସନରେ ଅଳଙ୍କୃତ। ଆମ ଗହଣରେ ଆଉ ଜଣେ ବରେଣ୍ୟ ଅତିଥି ଆସିଛନ୍ତି, ଲିଙ୍ଗେଶ୍ୱରୀ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଶିକାରୀ ସାର୍ଙ୍କୁ ଅନୁରୋଧ କରିବି, ସେ ମୁଖ୍ୟ ବକ୍ତାର ଆସନରେ ଅଳଙ୍କୃତ ହେବେ। ଯାହାଙ୍କ ଆଶା ଭରସାରେ ମୁଁ ଦାୟିତ୍ୱ ହସ୍ତାନ୍ତର କରି ଏହି କାର୍ଯ୍ୟକ୍ରମକୁ ଦାୟିତ୍ୱ ନିର୍ବାହ ପାଇଁ ଆଶା ବାନ୍ଧି ଦାୟିତ୍ୱ ନିଜ ନିଜର ସମ୍ମାନିତ ଆମନ୍ତ୍ରିତ ଅତିଥି ଭାବେ ଆସନରେ ଅଳଙ୍କୃତ ହେବେ। କରତାଳି ମାଧ୍ୟମରେ ଆମେ ସ୍ୱାଗତ ଜଣାଇବା। ଏବେ ସିଟ୍ ଖାଲି ପଡ଼ିଲା। ନଃ ପ୍ରଚୋଦୟାତ୍। ନାରାୟଣ।
କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଓଡ଼ିଶା, ମୋ ଓଡ଼ିଶା, ଓଡ଼ିଶା, ମୋ ଓଡ଼ିଶା। ନଈ ବଜାଏ ସାହାନାଇ ଏଠି, ପବନ ବଜାଏ ଢୋଲ, ଝରଣା ବଜାଏ ବୀଣା ଏଠି, ମେଘ ବଜାଏ ମାଦଳ। ଏ ପାଣି ମୋ ପାଇଁ ପାଦୁକା, ଏ ମାଟି ମୋ ଚନ୍ଦନ, ସେ ଚନ୍ଦନରେ ଲେଖା ଅଛି ଜୀବନ ଚାଳିଶା।
ବିଶେଷ ଧନ୍ୟବାଦ, ଆମ ପାଇଁ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛନ୍ତି। ଆଉ ଆମେ ଏମିତି କାର୍ଯ୍ୟକ୍ରମ କରିଦେଲେ ସମୀଚୀନ ନୁହେଁ। ଆମେ ନିଶ୍ଚିତ ରୂପେ ଆମ ଭାଷା, ଆମ ଜାତି, ଆମ ମାଟି, ଆମ ସୀମା, ଆମ ଭାଷା ହିଁ ଆମ ଭାଷା ସୁରକ୍ଷା।
ଦେଲେ, ସୂଚନା ଦେଲେ ଯେ ଉତ୍କଳ ଦିବସଟା କାହିଁକି କରାଯାଏ। ଆମର ଏଇଟା ଗୌରବର କଥା। ଆଜି ସମସ୍ତେ ଗୌରବ କରିବା କଥା। ଆମେ ଯେହେତୁ ଉତ୍କଳ ମାନେ କ'ଣ କହିଲା? ଓଡ଼ିଶା। ତ ଆମେ ଯେହେତୁ ଓଡ଼ିଶାର ପିଲା, ଓଡ଼ିଶାରେ ଜନ୍ମ ହେଇଛେ, ସେତିକି ଗର୍ବ କରିବା କଥା। ଜଗନ୍ନାଥଙ୍କ ଭୂମିରେ ଆମେ ଜନ୍ମ ହେଇଛେ।
କିଏ ସେ ଅଛି ହବ ଆଉ ଦୋଷ ମା, ମୋ ମା, ମା, ମୋ ମା, ମା, ମୋ ମା।
ମଧ୍ୟ ଜନ୍ମ ନେଇଥିଲା। ତାର ନାମ ହେଉଛି ସିନ୍ଧୁ ପ୍ରଦେଶ। ଏପ୍ରିଲ ମାସ 1 ତାରିଖକୁ ଇଂରେଜମାନେ ଏପ୍ରିଲ ଫୁଲ ଭାବେ ପାଳନ କରନ୍ତି। ଇଂରେଜମାନେ ସାଙ୍ଗସାଥିକୁ ମଜା ମିଛ କହି ମଜା କରନ୍ତି, କିନ୍ତୁ ସେହି ଏପ୍ରିଲ 1 ତାରିଖରେ ଓଡ଼ିଆମାନେ ଇଂରେଜମାନଙ୍କୁ ଏମିତି ବୋକା ବନେଇଥିଲେ, ସେଦିନ ଇଂରେଜ ସାହେବମାନେ ମଧ୍ୟ ଠକିଗଲେ ଏବଂ ସେମାନଙ୍କ ମନୋବଳ ଭାଙ୍ଗିଗଲା। 1803 ମସିହାରେ ଓଡ଼ିଆମାନଙ୍କର ସ୍ୱାଧୀନ ସୂର୍ଯ୍ୟ ଅସ୍ତମିତ ହୋଇଥିଲା, କାରଣ ସେଦିନ ଇଂରେଜମାନେ ଆମ ଓଡ଼ିଶାକୁ ଦଖଲ କରିଥିଲେ। କେହି
କାର୍ଯ୍ୟକ୍ରମ ଶେଷରେ ଛୋଟ ଛୋଟ ପିଲାମାନେ ପୂର୍ବରୁ ହେଇଥିବା କମ୍ପିଟିସନରେ କିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଥିଲେ, ତ ସେମାନଙ୍କୁ ସାର୍ଟିଫିକେଟ୍, ପ୍ରାଇଜ୍ ବିତରଣ କରିଥିଲେ ଆମର ଗେଷ୍ଟମାନେ। ତ ବହୁତ ମଜା ଲାଗିଲା। ଛୋଟ ପିଲାମାନେ ବହୁତ ପେସେନ୍ସଲି ବସିଲେ ଆଉ ପାର୍ଟିସିପେଟ୍ କଲେ, ଆଜିର ଉତ୍କଳ ଦିବସ ପାଳନ କଲେ। ଏତେ ସୁନ୍ଦର କାର୍ଯ୍ୟକ୍ରମ ପାଇଁ ସମସ୍ତ ଆୟୋଜକମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଏହାପରେ ମୋର ସ୍ପେଶିଆଲ୍ thanks ଦେବି ମୋ ଛୋଟ ସୁନ୍ଦରୀ ଭଉଣୀ ଲକିକୁ, ଯେ ପେସେନ୍ସଲି ଭିଡ଼ିଓ ସବୁ ବନେଇଥିଲେ।